ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସେ ଜଗତ କର୍ତ୍ତା ପରମପିତାଙ୍କୁ ମୋର ଶତ ଶତ ପ୍ରଣାମ। ସାରା ବିଶ୍ୱର ଭାଇ ଭଉଣୀ ମା ମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା। ସମସ୍ତଙ୍କର ଜୀବନ ସୁଖମୟ ହେଉ, ସୁଖମୟ ହେଉ, ମୁଁ ପ୍ରଭୁଙ୍କ ପାଦରେ ଜଣାଣ କରୁଛି। ମୋର ସହଯୋଗୀ ଭାଇ ଭଉଣୀ ମା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଦେଖନ୍ତୁ, ବାବା ଆଜି କହୁଛନ୍ତି, ଧନୀ ଲୋକ କେବେ ସୁଖ ଶାନ୍ତି ପ୍ରାପ୍ତି କରିପାରିନଥାଏ। ଧନ ଏଭଳି ଜିନିଷ ସତ୍ ପଥରୁ ଅସତ୍ ପଥକୁ ନେଇଯାଇଥାଏ। ସେ ନିଜେ ନିଜେ ଭାବେ, ମୋର ଅଧିକ ଆହୁରି ବଢ଼ି ଚାଲନ୍ତା କି, ଘର ପରେ ଘର, ସୁନା ଗହଣା, ଲୋଭାସକ୍ତ ହୋଇପଡ଼େ। ତେଣୁ ସୁଖ ଶାନ୍ତି ତାର ତୁଚ୍ଛ ଅଟେ। ଯେପରି କାମନାର ବିନାଶରେ ଦୁଃଖର ବିନାଶ। ଯେତେ କାମନା କରିବ ସେତେ ଦୁଃଖ ବଢ଼ିବ। ତେଣୁ ଏ ପ୍ରଭୁଙ୍କର ସ୍ୱର୍ଗ ସୁଖ ପାଇବାକୁ ହେଲେ ଏ ଆକର୍ଷଣୀୟ ସମ୍ପତ୍ତି ଠାରୁ ମୁକ୍ତ ହେବାକୁ ପଡ଼ିବ। ତେବେ ଯାଇ ଆମେ ସେ ପ୍ରଭୁଙ୍କ ପାଦରେ ଲୟ ଲଗାଇ ସୁଖ ଶାନ୍ତି ପ୍ରାପ୍ତି କରିବା। ହେ ମୋର ଭାଇ ଭଉଣୀ ମା ମାନେ, ତୁମକୁ ମୁଁ ଆହ୍ୱାନ କରୁଛି ଯେ ପ୍ରତ୍ୟେକ ଦିନ ଏ ପ୍ରଭୁଙ୍କ ପାଦରେ ଲୟ ଲଗାନ୍ତୁ। ଏ ବିନାଶୀ ସମ୍ପତ୍ତି କୋଉ କାମର ନୁହେଁ, ସେ କେବଳ କ୍ଷଣସ୍ଥାୟୀ ପାଇଁ, କ୍ଷଣସ୍ଥାୟୀ ପାଇଁ ମନରେ ଆନନ୍ଦ ଭରିଦିଏ, କିନ୍ତୁ ତାପରେ ସେ କିଛି ବି ଶାନ୍ତି ଦିଏ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।